କେତେ 80-90 ହଜାର ଦେଲେ ହେବ?
ହଁ, ଆରାମସେ ହେବ। ଲକ୍ଷେ ଟଙ୍କା ଭିତରେ ଏହାର କାରବାର। ଆପଣଙ୍କୁ ପ୍ରତ୍ୟେକ ଗାଡ଼ି ସାଙ୍ଗରେ ଗୋଟେ ମେଗା ପ୍ରାଇସ୍ ବି ମିଳିବ। ସାଣ୍ଟ୍ରୋଟା ପୁରା ଫାଇନାଲ୍ କରିଦେବା?
ହଁ।
ପୁରା ଫାଇନାଲ୍ କରିଦେବା। 185।
1,85 ଲକ୍ଷ।
ଲକ୍ଷେ ପାଞ୍ଚ। ସୁଇଫ୍ଟ ରହିବ, 2024ର ଗାଡ଼ି।
24ର।
ଫାଷ୍ଟ ଓନର୍ ରହିବ, ମାତ୍ର ବର୍ଷକର ଗାଡ଼ି।
ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ 7 ସିଟର, ବଜେଟ୍ 7 ସିଟର ଦେଖିବା ପାଇଁ ମିଳିବ, ସିଏ ବି ହ୍ୱାଇଟ୍ କଲର୍ ଟ୍ରାଇବର।
2021ର ଟ୍ରାଇବର ଅଛି। ଆଉ ଏତେ ବଢ଼ିଆ ବଜେଟ୍ରେ ଆପଣଙ୍କୁ ଏତେ କମ୍ ଦିନର ଗାଡ଼ି ଅଲଗା କୌଣସି 7 ସିଟରରେ ମିଳିବନି।
କ୍ରେଟା ଯେଉଁ ଫାଷ୍ଟ ଜେନେରେସନ୍ ଆସିଥିଲା, ଲୋକଙ୍କର ବହୁତ ପସନ୍ଦ।
ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଖନ୍ତୁ, OD 02 0304। ମାନେ ୱାନ୍ ଅଫ୍ the best ଆଉ ରେୟାର କାର୍, ଯେଉଁଟା ଆପଣ ମାର୍କେଟରେ ଦେଖିବାକୁ ପାଇବେ।
କେଉଁ ଇୟର୍ ଅଛି ଏଇଟା?
2021ର ଗାଡ଼ି ଅଛି ଆଉ ମାତ୍ର 2500 କିଲୋମିଟର ଡ୍ରିଭେନ୍ ହେଇଛି।
2500?
ଓନ୍ଲି।
ଡିଜେଲରେ ଗାଡ଼ି ଦରକାର, ମାଇକ୍ରୋ ଏସ୍ୟୁଭି, ମାଇଲେଜ୍ ଦରକାର, ବେଶୀ ଗାଡ଼ି ବଡ଼ ନ ହେଇଥିବା ଦରକାର, ବେଶୀ ଛୋଟ ହେଇ ନଥିବା ଦରକାର, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଦରକାର, ସବୁତକ ଗୋଟାଏ ଗାଡ଼ିରେ ଦରକାର। ଏଇ ଗାଡ଼ିରେ ମିଳିବ?
ଯାହା ଯାହା ଆପଣ ରିକ୍ୱାରମେଣ୍ଟ କହୁଛନ୍ତି, ସବୁର କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ ପାଇଯିବେ।
ଶାରଦୀୟ ଦୁର୍ଗା ପୂଜା ଆଉ କିଛି ଦିନ ଅଛି, କିନ୍ତୁ କାର୍ ମାର୍ଟରେ ଅଲରେଡ଼ି କହିବା ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି। ପୂଜା ଆଗକୁ ଅଛି, କିନ୍ତୁ ଆମର କାର୍ ମାର୍ଟରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ଅଲରେଡ଼ି ଦେଖିପାରୁଥିବେ ଭାଇ, ଆମର ବଡ଼ ଗୋଟେ ଫ୍ଲେକ୍ସ ମାରି ଦେଇଛନ୍ତି, ଶାରଦୀୟ ଅଭିନନ୍ଦନ। ଆଉ ଆମର କହିବା କ'ଣ କ'ଣ ଆପଣଙ୍କର ସ୍ପେଶାଲ କାର୍ ମାର୍ଟରେ? ଆଉ ଦଶହରା ଆସୁଛି, ଥୋଡ଼ି ନା ନର୍ମାଲରେ ହେବ?
କାର୍ ମାର୍ଟ ବା।
ଧମାକା ପୁଣି ହେବ ନା ନାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ।
ସବୁ ଜିନିଷ ଜାଣିବା। ନମସ୍କାର ଫ୍ରେଣ୍ଡ, ସୁଲି ସାଥ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ସଞ୍ଜୟ ଅଛନ୍ତି। କାର୍ ମାର୍ଟରେ ଆପଣ ପୁଣି ଷ୍ଟାର୍ଟ ହେଇଗଲା ଆପଣଙ୍କର ପୂଜା ଫେଷ୍ଟିଭ୍ ଅଫର୍, ସବୁ ବିଷୟରେ ଡିଟେଲ୍ସ କହିବେ। ଆଉ ଗୋଟେ ଖାସ୍ କଥା, ଏଇ ଯେଉଁ ମାହୋଲଟାରେ ଯେମିତିଆ ଲାଗେ ନା ନାଇଁ କି ଭାଇ, ଆଉ କେଉଁ ଦିନରେ ସେମିତିଆ ଲାଗେ?
ସେମିତି ଲାଗେନି। ସେ ଭିତରେ ଗୋଟେ ଅଲଗା ଏକ୍ସଟ୍ରା ଏନର୍ଜି ଆସେ। ଆମ ପାଖରେ ବହୁତ କଷ୍ଟମର ମାନେ ଆସନ୍ତି, ବହୁତ କଲେକ୍ସନ୍। ଆଜି ତ ଆପଣ 60ଟା ଗାଡ଼ିର କଲେକ୍ସନ୍ ଦେଖିବେ।
60ଟା ଗାଡ଼ି ଅଛି।
ଆଉ ଯେଉଁଠି ସବୁଠୁ ବେଷ୍ଟ କଥା ହେଉଛି କି ବେଷ୍ଟ କ୍ୱାଲିଟିର କାର୍ସ ଆପଣଙ୍କୁ ମିଳିବ, ବେଷ୍ଟ ପ୍ରାଇସ୍ରେ ମିଳିବ। ତା ସହିତ ଆପଣଙ୍କୁ ପ୍ରତ୍ୟେକ ଗାଡ଼ି ସାଙ୍ଗରେ ଗୋଟେ ମେଗା ପ୍ରାଇସ୍ ବି ମିଳିବ। ମାନେ ଆପଣ ସାଙ୍ଗେ ସାଙ୍ଗେ ସାଙ୍ଗରେ ନେଇକି ଯିବେ, ପୁରା ମାଗଣାରେ ନେଇକି ଯିବେ।
Mega prize। ଆଉ ଯଦି ଟିକେ ପ୍ରାଇସ୍ଟା ବଡ଼ ହେଇଗଲା, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗାଡ଼ି ବି କରିବାକୁ ଭଡ଼ା ପାଇଁକା।
ନର୍ମାଲି ସେ ହିଁ ହୁଏ। ଆମେ ସାଧାରଣ ପରିବାରରେ, ମୁଁ ଅନେକ ଚ୍ୟାନେଲରେ ବି ସେ କଥା କହିଛି, ଆପଣଙ୍କ ଚ୍ୟାନେଲରେ ବି କହିବି, ସାଧାରଣ ପରିବାରରେ ଆମେ ଯେତେବେଳେ ଗୋଟେ ପୂଜା ଆସେ, ଆମେ ବହୁତ ଗୁଡ଼ିଏ ଜିନିଷ ନୂଆ କିଛି ଘରକୁ ଆଣିବାର ଯୋଜନାରେ ଥାନ୍ତି। ସେ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଆପଣଙ୍କର କିଛି ବି କଥା। ତ ସେମିତି ଆପଣ ଗାଡ଼ି ସାଙ୍ଗରେ ସେସବୁ ଜିନିଷ ନୂଆ ସାଙ୍ଗରେ ନେଇକି ଯାଇପାରିବେ।
ମଷ୍ଟ ଗିଫ୍ଟ ଦେଖିବା ପାଇଁ ମିଳିବ ଯେଉଁ ବି ଗାଡ଼ି କିଣ।
ସିଓର ସଟ୍ ମିଳିବ ଆପଣଙ୍କୁ, ଯେକୌଣସି ଗାଡ଼ି ମିଳନ୍ତୁ। ଆଉ that two ବି ଆପଣ ଗାଡ଼ି ଡେଲିଭରି ବେଳେ ସାଙ୍ଗରେ ନେଇକି ଯିବେ। ଆପଣଙ୍କୁ ଅପେକ୍ଷା କରିବାକୁ ବି ପଡ଼ିବନି। ଆଜିର ଭିଡ଼ିଓ ପୁରା ଶାନଦାର ହେବାକୁ ଯାଉଛି। ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ସହିତ ଆପଣଙ୍କୁ ମିଳିଯିବ ବଢ଼ିଆ ପ୍ରାଇସ୍ରେ। ଆପଣ ସବୁବେଳେ ଜାଣିଛନ୍ତି, କାର୍ ମାର୍ଟ ସବୁବେଳେ ବିଶ୍ୱାସ କରେ କି ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ବେଷ୍ଟ ଗାଡ଼ି ନେବା ପାଇଁ, ଏଥର ପୂଜାରେ କାର୍ ମାର୍ଟକୁ ଥରେ ବୁଲି ଆସନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଗାଡ଼ି ମିଳିବ, ଭଲ ପ୍ରାଇସ୍ରେ ମିଳିବ। ସେ କମିଟମେଣ୍ଟ, ସେ ପ୍ରମିସ୍ ମୁଁ ଦେଉଛି ଆପଣଙ୍କୁ।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କର ନମ୍ବର ଦେଇଦେଇଛି। ଆଉ ଗୋଟେ ଖାସ୍ କଥା ରହୁଛି ଭାଇ, କ୍ୱାଲିଟି ଟୁ କଣ୍ଡିସନ୍ ରେସିଓ ଆଉ ପ୍ରାଇସିଂ ରେସିଓ କେମିତିଆ ରହିବ?
ଦେଖନ୍ତୁ, କ୍ୱାଲିଟି କଥା କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, କାର୍ ମାର୍ଟ କେବେ ବି କ୍ୱାଲିଟିରେ କମ୍ପ୍ରମାଇଜ୍ କରେ ନାହିଁ। ପ୍ରାଇସିଂ ଆମେ ଗୋଟେ ତାର ମାନେ ବେଷ୍ଟରେ ଦେବୁ କି କ'ଣ ଦେବୁ, ମୁଁ କହୁଛି କାହାର ମାନେ ପ୍ରତି ଶବ୍ଦଟା କହିଦେବି କି ଆପଣ ଯଦି ଗାଡ଼ି କିଣିବାର ମେଣ୍ଟାଲିଟି ନେଇକି ଆସନ୍ତି, ଆପଣ କେବେ ବି ଫେରିବେନି। ଆଉ ସହଜେ ତ ପୂଜାର ଭାଇବ୍ ଆଉ ମାହୋଲର କଥା ଟିକେ ଅଲଗା। ତ ଆମେ ଇଚ୍ ଆଣ୍ଡ ଏଭ୍ରି କଷ୍ଟମରମାନଙ୍କୁ ଚାହୁଁ କି ଭାଇ, ଆପଣ ଗାଡ଼ି ନେଇକି ଯାଆନ୍ତୁ। ଜିରୋ ଡାଉନ୍ ପେମେଣ୍ଟରେ ବି ହେବ, ଲକ୍ଷେ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟରେ ହେବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି। ଏଥର ପୂଜାରେ ଗୋଟେ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଇଛୁ, ସେମ୍ ଡେରେ ଆମେ ଗାଡ଼ି ଡେଲିଭରି କରିକି ଦେବୁ, ଫାଇନାନ୍ସ କରିକି ଡେଲିଭରି କରିବୁ।
Same day.
Same day.
Screen already number ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଧୈର୍ଯ୍ୟ ଧରି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ସବୁ ଡିଟେଲ୍ସରେ ବି କଥା ହେବା। ଷ୍ଟାର୍ଟ କରିଦେବା ଆପଣଙ୍କର କହିବା ମୋଷ୍ଟ ଫେଭରେଟ୍ ଜାପାନିଜ୍ ବ୍ରାଣ୍ଡ ହୋଣ୍ଡାର। ଆପଣ ଦେଖିପାରୁଥିବେ ମେରୁନ୍ କଲର୍ରେ ଜାଜ୍ ଅଛି, ଭୁବନେଶ୍ୱର ନମ୍ବର। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 15 ଲାଷ୍ଟର ଗାଡ଼ି ଅଛି। 16 ଧରିକି ଚାଲିପାରିବେ। ଫାଷ୍ଟ ଓନର୍ ଗାଡ଼ି, 71,000 କିଲୋମିଟର ଡ୍ରିଭେନ୍ ହେଇଛି। କଣ୍ଡିସନ୍ ଟପ୍ ନଚ୍ ରହିବ ଆଉ ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ। ଛୋଟ ମୋଟ ଡେଣ୍ଟିଂ ପେଣ୍ଟିଂର କାମ ଥିଲା, ଆମେ ସେଇଟା ଅଲରେଡ଼ି କରେଇ ଦେଇଛୁ। ଆପଣ ଖାଲି ଆସିବେ, ନେଇକି ଯିବେ। ଆଉ ଯେହେତୁ ପ୍ରଥମ ଗାଡ଼ି ଏ ଭିଡ଼ିଓର, ତ ଏ ଗାଡ଼ିଟିକୁ ଆମେ ଗୋଟେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ଦେବା।
ଆଜ୍ଞା, କେତେ ଡିପି ଲାଗିବ ତଥାପି?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ନେଇକି ଆସିବେ, ନେଇକି ଯିବେ।
ଲକ୍ଷେ ଟଙ୍କା। ଫାଇନାନ୍ସ ଆମର କହ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ସେମ୍ ଡେରେ କରିଦେବା, ଯଦି ପ୍ରୋଫାଇଲ୍ ଭଲ ଥିବ। ଯୋଉ କଥା କହିଲି, ଏଥର ପୂଜାରେ ଆମେ ଗୋଟେ ଆଣିଛୁ ସେମ୍ ଡେ ଫାଇନାନ୍ସ। ଆପଣ ସେମ୍ ଡେରେ ଆସିବେ। ଡକୁମେଣ୍ଟସ୍ ମୁଁ କହିଦେଉଛି, ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘରର ଇଲେକ୍ଟ୍ରିସିଟି ବିଲ୍ ପୁରା ସାଙ୍ଗରେ ଧରିକି ଆସନ୍ତୁ। ଆସିବେ, ଆପଣ ବସିବେ, ଫାଇଲ୍ ଲଗଇନ୍ ହେବ, ଇମିଡ଼ିଏଟଲି ଆପଣଙ୍କୁ ଆମେ ଫାଇନାନ୍ସ କରିକି ଦେବୁ।
ଆଉ ଗୋଟେ କଥା କୁହନ୍ତୁ, ଓନରସିପ୍ ଭାଇ କେତେ ଦିନ ଲାଗିବ?
ଆପଣଙ୍କର 30 ଡେଜ୍ ହେଉଛି ଓନରସିପ୍ର ସମୟ, ତା ଭିତରେ ହେଇଯିବ।
ତା ପାଖରେ ଆମର ବାଲେନୋ ଅଛି ଡିଜେଲରେ।
ଡିଜେଲ୍ ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ଆପଣଙ୍କର 2018ର ଅଛି, 60,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଡିଜେଲରେ ଆପଣ ଜାଣିଛନ୍ତି ଫିଆଟ୍ର ଯେଉଁ ଇଞ୍ଜିନ୍, ତାର କ୍ୱାଲିଟି କଥା କୁହନ୍ତୁ ଆପଣ, ତାର ପରଫର୍ମାନ୍ସର କଥା କୁହନ୍ତୁ, ବହୁତ ବଢ଼ିଆ। ଆଣ୍ଡ ଫୁଏଲ୍ ଏଫିସିଏନ୍ସି ଅଲସୋ। ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ, ଆଉ ତ ମିଳୁନି।
ନେକ୍ସା ପ୍ରଡକ୍ଟ ୱିଥ୍ ଡିଜେଲ।
ଆଉ ଡିଜେଲ ତ ମାରୁତିର ଆପଣ ମାନେ 50 ଲକ୍ଷ ଦେଲେ ବି ନୂଆ ମିଳିବାର ନାହିଁ।
ଆଉ ତ ନାହିଁ, ଟୋଟାଲି ମ୍ୟାନୁଫ୍ୟାକ୍ଚରିଂ ହଉନି ଆଉ।
ଖତମ। ତ ଗାଡ଼ି ଆପଣଙ୍କୁ ମିଳିଯିବ, 579 ପ୍ରାଇସିଂ ଅଛି। ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେଇପାରିବା, ନେଗୋସିଏସନ୍ କରିକି ଦେଇପାରିବା। ଆପଣ ଆସି
ଆଉ ଆମର କହିବ ଭାଇ, ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା ଏଇ ପୂଜାରେ କ'ଣ ଅଛି ସିଷ୍ଟମ୍?
ଇଞ୍ଜିନ୍ ଅଏଲ୍ର ସିଷ୍ଟମ୍ ହେଉଛି ଆମର ସିଷ୍ଟମ୍ ସବୁବେଳେ ଯାହା ଥିଲା କି ଆମେ ଯେତେବେଳେ ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁ, ଦେଖୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଖରାପ ଅଛି, ଭାଇ ଚେଞ୍ଜ କରିଦେଉ। ଲୋକଙ୍କ ଯାଏ ଆମେ ଅପେକ୍ଷା କରିବୁ ନା।
ତେବେ ଆଲଫା ଡିଜେଲ ବାଲେନୋ କେତେ ଡିପି ଲାଗିବ ଭାଇ?
ଆପଣଙ୍କର 1.5 ଲକ୍ଷ ଟଙ୍କା।
18 ଗାଡ଼ି ଅଛି ନା?
ଆଜ୍ଞା।
ପୁଣି ଆମର ଟପ୍ ମଡ଼େଲ୍ ଅଛି।
ଆଜ୍ଞା।
ମାନୁଆଲ ଆପଣଙ୍କୁ ମିଳିଯିବ, 23-24 ମାଇଲେଜ ଆସିବ। ନେକ୍ସା ପ୍ରଡକ୍ଟ ୟୁଜ୍ କରିପାରିବେ। ରିସେଲରେ ବି ଭଲ ଆପଣଙ୍କୁ ରେଟ୍ ଗଲାବେଳକୁ ବି ଦେଇକି ପଳେଇବ। ଏଠି ଆପଣଙ୍କର ଦେଖିପାରୁଥିବେ ଅଛି ପୋଲୋ ପେଟ୍ରୋଲ।
ପୋଲୋ ପେଟ୍ରୋଲ, 2013 ଲାଷ୍ଟର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କୁ ମିଳିଯିବ, ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା। 339 ଅଛି, ଏଟାକୁ ଆମେ 3 ଲକ୍ଷ 10ରେ ଦେଇଦେବା।
ଫାଇନାଲ୍ 3.10?
3.10।
ଆଉ କେତେ ଲକ୍ଷେ ଖଣ୍ଡେ ଲାଗିବ ଡିପି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, କ୍ୟାସ୍ରେ ନେଇଗଲେ ବେଟର୍।
ଇଞ୍ଜିନ୍, ବ୍ୟାଟେରୀ, ସସ୍ପେନ୍ସନ୍ କେମିତି କ'ଣ ଅଛି?
ସବୁ ବଢ଼ିଆ।
ସବୁ ଭଲ ଅଛି। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ପୁରା ଫ୍ରି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଡ୍ରାଇଭିଂ ଲାଇସେନ୍ସଟି ଖାଲି ନେଇକି ଆସିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ସେମ୍ ଡେ ଫାଇନାନ୍ସ ହେବ।
ଆଉ ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି?
ପୁରା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଗ ସୋରୁମ୍ ଟିକେ ଆସନ୍ତୁ। ଆଉ ଆମର ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଥାର୍ଡ଼ ପାର୍ଟି ଆମେ କରିକି ଦେବା ଯଦି ସରିଯାଇଥିବ। କଷ୍ଟମର ଯଦି ଚାହିଁବେ ଫାଷ୍ଟ ପାର୍ଟି କରିବା ପାଇଁ, ଯାହା ଏକ୍ସଟ୍ରା ଲାଗିବ ସେମାନେ ପେ କରିବେ।
ଆଉ ତାପରେ ଏଠି ପୋଲୋ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ 7 ସିଟର, ବଜେଟ୍ 7 ସିଟର ଦେଖିବା ପାଇଁ ମିଳିବ, ସିଏ ବି ହ୍ୱାଇଟ୍ କଲର୍ ଟ୍ରାଇବର।
2021ର ଟ୍ରାଇବର ଅଛି, 61,000 kilometer driven ହେଇଛି। ଗାଡ଼ି ବି ଫାଷ୍ଟ ଓନରରେ ରହିବ। କିଲୋମିଟର ଆପଣଙ୍କର 61,000। ଗୋଟେ 7 ସିଟର ଗାଡ଼ି ଯଦି ଆପଣ ଖୋଜୁଛନ୍ତି ନା, ଗୋଟେ ବେଷ୍ଟ ଅପସନ୍। ଆଉ ଏତେ ବଢ଼ିଆ ବଜେଟ୍ରେ ଆପଣଙ୍କୁ ଏତେ କମ୍ ଦିନର ଗାଡ଼ି ଅଲଗା କୌଣସି 7 ସିଟରରେ ମିଳିବନି।
କେତେ ଚାଲିଛି?
ଏଇଟା ଆପଣଙ୍କର ଡ୍ରିଭେନ୍ ହେଇଛି 61,000।
1000 ସିସିରେ ଆପଣ ମାଇଲେଜ 17-16 ଧରିକି ଚାଲ।
ଆରାମସେ, ଆରାମସେ।
ଆଉ 7 ସିଟର ପୁରା ବଜେଟ୍ ଭିତରେ, 21ର ରେଟ୍ କେତେ ଅଛି?
ଏଇଟା ଆପଣଙ୍କ ପ୍ରାଇସ୍ ଅଛି 539।
539। କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଦେଢ଼ରୁ 2 ଲକ୍ଷ ଟଙ୍କା।
ଦେଢ଼ରୁ 2 ଲକ୍ଷ?
ଆଜ୍ଞା।
କ୍ୟାସ୍ରେ ଭାଇ ଯେଉଁ ନେବେ, ଓନରସିପ୍ କ'ଣ ସେମ୍ ଡେ ହେବ?
ପ୍ରୋସେସ୍ ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଯିବ ସାଙ୍ଗେ ସାଙ୍ଗେ?
ହଁ।
ଆଉ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା କହିବା ଭାଇ, ଗିଫ୍ଟ ଯେଉଁ ଜିତିବାର ପ୍ରୋସେସଟା କ'ଣ ଅଛି?
ଆପଣଙ୍କର ଗୋଟେ ବକ୍ସ ଆପଣଙ୍କୁ ଦିଆଯାଉଛି, ସେଥିରେ ବହୁତ ଗୁଡ଼ିଏ କୁପନ୍ସ ଅଛି। ଆପଣ ଗୋଟେ ପିକ୍ କରିବେ, ସେଇଟା ଦେଖିବେ, ତା ଭିତରେ ଯାହା ଥିବ ସେଇଟା ଆପଣଙ୍କର। ପାଞ୍ଚଟା ଜିନିଷରୁ ଆପଣ ଯାହା ବି ହେଲେ 100% ଗୋଟେ ନେଇକି ଯାଉଛନ୍ତି।
ମାନେ ଯାହା ବି ହେଲେ ଥବ।
Sure.
ଏମିତି ନାହିଁ ଯେ ନଥବ।
ବେଟର ଲକ୍ ନେକ୍ସଟ ଟାଇମ୍ ନାହିଁ କିଛି।
ଯାହା ବି ହେଲେ ଆପଣ ନେଇକି ଯିବେ ଗାଡ଼ି ସାଙ୍ଗରେ ଗୋଟେ କାର୍।
100% ନେଇକି ଯିବେ।
ଏଇଟା ଭାଇ କେତେ ଦିନ ଯାକେ ଲାଗୁ ରହିବ?
ବର୍ତ୍ତମାନ ଆମେ ଆକ୍ଚୁଆଲି ଦୁର୍ଗା ପୂଜା ଯାଏ ରଖିଛୁ, ଯେହେତୁ ଗୋଟେ ଶାରଦୀୟ ପୂଜାର ଅଭିନନ୍ଦନ ଅଫର୍ ଅଛି। ଦୁର୍ଗା ପୂଜା ଭିତରେ ଆପଣ ପାଇପାରିବେ।
ତା ପାଖରେ ଆମର ଇଲାଇଟ୍ i20 ଅଛି, ଆମର ଆସ୍ତା ନା କ'ଣ ଅଛି ଏଇଟା?
2018ର ଗାଡ଼ି, 18 ଲାଷ୍ଟର ଅଛି ଆକ୍ଚୁଆଲି। ଏଇଟା ଆପଣଙ୍କର ଇଲାଇଟ୍ i20 ଅଛି, ଯେଉଁଟା ଆମେ ସବୁବେଳେ କହୁ ଭାଇ, ଡିକି ବାଲା ନମ୍ବର ପ୍ଲେଟ୍। ଆପଣ best, one of the most demanding ମଧ୍ୟ ରହିଛି। ଗାଡ଼ି ଫାଷ୍ଟ ଓନର ରହିବ, 2018 ଲାଷ୍ଟର, କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣ ଏଟାକୁ ନେଇପାରିବେ 499।
ଇଏ କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର 1.5 ଲକ୍ଷ ଟଙ୍କା ଡିପି ଦେଲେ।
ଓନର କେତେ ଥିଲା ଭାଇ?
ସେକେଣ୍ଡ ଓନର ଅଛି, ସରି।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ପୁରା କୁଲ୍, ଏସି ଆଉ ବ୍ୟାଟେରୀ ପୁରା ଏକଦମ ready.
No complain?
No complain, not at all.
ହେବ ନାହିଁ?
ସିଙ୍ଗଲ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେବ।
Single self।
70% ଗାଡ଼ିରେ ନୂଆ ବ୍ୟାଟେରୀ ଅଛି।
ସୋରୁମ୍ କେତେଟା ଖୋଲା ହେଉଛି ଭାଇ?
ସକାଳ 9:30ରୁ ସନ୍ଧ୍ୟା 7:30।
ଆପଣ ଆଭେଲେବଲ୍ ରହୁଛନ୍ତି?
ପୁରା।
ଆଉ ଟିମ୍ ବି ତାଙ୍କର ଆଭେଲେବଲ୍?
ପୁରା ଟିମ୍। ଦେଖନ୍ତୁ, ଆମ ପାଖରେ ଆମର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଆମର ଟିମ୍। ଆପଣ ଯଦି ଏଠିକି ଆସୁଛନ୍ତି, ଆପଣଙ୍କ ରିକ୍ୱାରମେଣ୍ଟ କୁହନ୍ତୁ, ଗୋଟେ ଟିମ୍ ଆପଣଙ୍କ ପାଇଁ ଡେଡିକେଟେଡ୍ ଅଛି, ଯିଏକି ବେଷ୍ଟ ପ୍ରଡ଼କ୍ଟ ଆପଣଙ୍କୁ ସଜେଷ୍ଟ କରିଦେଇପାରିବେ।
ଆଉ ଗୋଟେ ମେନ୍ କଥା, ଜାଗା ଉପରକୁ ଆସିବାକୁ ପଡ଼ିବ। ଆପଣ ଭିଡ଼ିଓ ଦେଖିଲେ କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ, ଜିନିଷ ଦେଖନ୍ତୁ। ଏକ୍ସଚେଞ୍ଜ ଭ୍ୟାଲୁ ଭଲ ମିଳିବ ଭାଇ?
ନିଶ୍ଚିତ ଭାବରେ ମିଳିବ, କାହିଁ ମିଳିବ?
ଭଲ ମିଳିବ?
ନିଶ୍ଚିତ।
ଆଗ ଜାଗା ଉପରେ ଆସିକି କଥା ହୁଅନ୍ତୁ ଆମର କହିବା ଭାଇଙ୍କ ସାଙ୍ଗରେ। ଆଉ ଗୋଟେ କଥା, ଆସିବା ପୂର୍ବରୁ ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଗାଡ଼ି ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଆଭେଲେବଲ୍ ହେଉଛି ନା ନାହିଁ। ସେମ୍ ଆମେ ଭିଡ଼ିଓ କଲା ଭିତରେ ସେଠୁ ଗୋଟେ ଗାଡ଼ି ଅଲରେଡ଼ି ପଳେଇଛି।
ଏବେ ପଳେଇଲା, ଜଷ୍ଟ ପଳେଇଲା ଜାଗାଟା।
ସେଥିପାଇଁ କହୁଛି, ଆପଣ ଆସିଲା ବେଳକୁ ଟିକେ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବଲ୍ ହେଉଛି ନା ନାହିଁ। ଡିଜେଲରେ ଗାଡ଼ି ଦରକାର, ମାଇକ୍ରୋ ଏସ୍ୟୁଭି, ମାଇଲେଜ୍ ଦରକାର, ବେଶୀ ଗାଡ଼ି ବଡ଼ ନ ହେଇଥିବା ଦରକାର, ବେଶୀ ଛୋଟ ହେଇ ନଥିବା ଦରକାର, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଦରକାର, ସବୁତକ ଗୋଟାଏ ଗାଡ଼ିରେ ଦରକାର। ଏଇ ଗାଡ଼ିରେ ମିଳିବ?
ଗୋଟେ ସିଙ୍ଗଲ ଗାଡ଼ି, ଯାହା ଯାହା ଆପଣ ରିକ୍ୱାରମେଣ୍ଟ କହୁଛନ୍ତି, ସବୁର କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ ପାଇଯିବେ। 2021ର ଭେନ୍ୟୁ ଅଛି, ଡିଜେଲ, 42,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ରହିବ ଗାଡ଼ିଟି। ପ୍ରାଇସିଂ ଅଛି 799।
799?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ ଭାଇ ଡିଜେଲ ଗାଡ଼ି?
ଏଇଟା ଆପଣଙ୍କର 2 ଲକ୍ଷ ଟଙ୍କା ଦିଅନ୍ତୁ।
23-24 ମାଇଲେଜ୍ ଆସିବ?
ଆରାମସେ।
ଏକ୍ସପିରିଏନ୍ସଟା ଭାଇ ପୁରା ପ୍ରିମିୟମ୍ ରହିବ ତ?
Sure.
ମାର୍ଟରେ?
କାହିଁକି?
କାହିଁକି ନା ଦେଖନ୍ତୁ, ଆମର କହିବ ଗାଡ଼ି ୟୁଜ୍ ନିଅନ୍ତୁ କି ନୂଆ କିଣନ୍ତୁ, ଆମ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣ ବି ଜାଣିଥିବେ ଯେ ଆମର ସବୁବେଳେ ଗୋଟେ ଜିନିଷ କିଣିବାର ମୂଲ୍ୟଟା ବହୁତ ଅଧିକ।
ନିଶ୍ଚିତ ଭାବରେ।
କାରଣ ଆମର ଗୋଟେ ଗୋଟେ ଲୋକ ଲାଇଫ୍ରେ ପଇସା ଲଗେଇ ଦେଇଥାନ୍ତି। ବହୁତ ଜିନିଷ ତାଙ୍କର ଥାଏ।
ଦେଖନ୍ତୁ, ଯେଉଁ ଆପଣ ମିଡିଲ୍ କ୍ଲାସ୍ ଫ୍ୟାମିଲିର କଥା କହୁଛନ୍ତି, ମୁଁ ବି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ପିଲା। ତ ସେଇ ଇମୋସନ୍ସର ଯେଉଁ କଥା ଅଛି କି ଆମେ ଗୋଟେ ଗାଡ଼ି କିଣିବା, ଆମକୁ ଗୋଟେ ପ୍ରପରଲି ସବୁ ଜିନିଷ ମିଳିବା, ତାପରେ ଆଫ୍ଟର ସେଲ୍ସରେ ସର୍ଭିସ୍ ମିଳିବା, ଏସବୁ ଜିନିଷର ବହୁତ ଇମ୍ପୋର୍ଟାନ୍ସ ଅଛି। ସେଇ ଇମ୍ପୋର୍ଟାନ୍ସକୁ କାର୍ ମାର୍ଟ ଆଜି ନୁହଁ, ଯେବେ ଆମେ ବିଜନେସ୍ ଆରମ୍ଭ କଲୁ ସେବେଠୁ ତାକୁ ପ୍ରାୟୋରିଟି ଦେଇ ଆସିଛୁ, ଦେଇଛୁ ବୋଲି ଆଜି ଏଇଠି। ଆଉ ସେଇଟା କଣ୍ଟିନ୍ୟୁ ନିଶ୍ଚିତ ଭାବରେ ରହିବ, କୌଣସି କମ୍ପ୍ରମାଇଜ୍ ସେଥିରେ ହେବ ନାହିଁ।
ଆଉ ଆପଣଙ୍କ ଗୁଗୁଲ୍ ରେଟିଂ ଯାଇକି ବି ସବୁ ଜିନିଷ ଚେକ୍ କରିପାରିବେ। ସନରୁଫ୍ ଆପଣ ସେଠି ଗୋଟେ ଦେଖିଲେ ଡିଜେଲରେ, ଏଠି ଗୋଟେ ଅଛି ବ୍ଲୁ କଲର୍। ଏଇଟା କେଉଁ ଇୟର୍ ଅଛି?
ଏଇଟା ପେଟ୍ରୋଲ ଅଛି, 2019 ଲାଷ୍ଟର ଗାଡ଼ି ରହିବ। 55,000 କିଲୋମିଟର ଡ୍ରିଭେନ୍ ହେଇଛି ଆଉ ଗାଡ଼ି ଫାଷ୍ଟ ଓନରରେ ବି ଅଛି। ଡେନିମ୍ ବ୍ଲୁ କଲର୍ ରହିବ, ଗୋଟେ ଦାଗ ବି ଆପଣ ପାଇବେନି। ଚାରିକୁ ଚାରି ଟାୟାର ବି ପୁରା ବଢ଼ିଆ ଅଛି କଣ୍ଡିସନ୍, କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବାର ନାହିଁ। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଆପଣଙ୍କର ଏଇଟା ଗୋଟେ ବଢ଼ିଆ ପ୍ରାଇସିଂରେ ଆମେ କରିକି ଦେଇପାରିବା।
ଏ 1200 ଅଛି ନା 1000 ଅଛି ଭାଇ?
ଏଇଟା 1200 ଅଛି।
1200, ମାଇଲେଜ 16-17 ଧରନ୍ତୁ। ଆଉ BS4 ବାଲା ବି ରହିବ, ଟେନସନ୍ ବି ନାହିଁ। ଇଏ ଆମର କେତେ ଡିପି ଲାଗିବ ଭାଇ? 19?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି ନା?
Single owner।
ଟଙ୍କା ଭାଇ କେତେ, 5-6 ହଜାର ହେବନି ସର୍ଭିସିଂ?
ହଁ, ଆରାମସେ।
ଆଉ ବର୍ତ୍ତମାନ ଆମର ଯଦି କହିବା ଭାଇ, ଗାଡ଼ି ସେଲ୍ କରି ଯଦି କ୍ୟାସ୍ ନେବେ, କେତେ ସମୟ ଲାଗିବ?
ଦିଅନ୍ତୁ, ଘଣ୍ଟାଟେ ଭିତରେ ହେଇଯିବ ସବୁ।
ଘଣ୍ଟା ଭିତରେ?
Within hour.
ହେଇଯିବ?
ହଁ।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ି?
Interior, exterior, spa with ceremonial delivery ଆପଣ।
ସେଇ ଜିନିଷଟା ଯାହା କରିବ ଘଣ୍ଟା 2 ଘଣ୍ଟା ଲାଗିବ ନାଇଁ? ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି କ୍ରେଟା, ଯେଉଁ ଫାଷ୍ଟ ଜେନେରେସନ୍ ଆସିଥିଲା, ଲୋକଙ୍କର ବହୁତ ପସନ୍ଦ।
ତା ମାନେ ଆପଣ ଦେଖନ୍ତୁ, ବହୁତ ମସ୍କୁଲାର ଲୁକ୍ ଆପଣଙ୍କର, ଗୋଟେ ପ୍ରେଜେଣ୍ଟେସନଟା, ମାନେ ରୋଡ଼ ପ୍ରେଜେନ୍ସର କଥା ବି ଯଦି ଦେଖିବେ, ବହୁତ ବେଟର୍। ଗାଡ଼ି ଆପଣଙ୍କର 18 ଲାଷ୍ଟର ଅଛି। 19 ଆପଣ ଧରିକି ଚାଲିପାରିବେ। ଫାଷ୍ଟ ଓନରରେ ଅଛି, that ବି। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଖନ୍ତୁ, OD 02 0304।
0304, ବଢ଼ିଆ ନମ୍ବର ଅଛି।
02 03।
ଆଉ ଗୋଟେ ଖାସ୍ କଥା, ଆପଣ 1.6 SX optional, top of the line।
ମିଳିବା ବହୁତ ବିରଳ। ମାନେ ୱାନ୍ ଅଫ୍ the best ଆଉ ରେୟାର କାର୍, ଯେଉଁଟା ଆପଣ ମାର୍କେଟରେ ଦେଖିବାକୁ ପାଇବେ। Diesel with SX optional, sunroof ସହିତ, ଡାଇମଣ୍ଡ କଟ୍ ଆଲୟ ହୁଇଲ୍, ଆପଣଙ୍କର ପୁରା ଫୁଲି ଲୋଡେଡ଼ ଗାଡ଼ି ରହିବ। ପ୍ରାଇସିଂ ଆପଣଙ୍କର 8 ଲକ୍ଷ 99 ଅଛି।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଦୁଇ ଅଢ଼େଇ ଦେଲେ କରିଦେବା।
ହୁଣ୍ଡାଇ ବ୍ରାଣ୍ଡର କ'ଣ ଅସୁବିଧା ହେଲା ମୁଁ ଜାଣିନି। ଦେଖନ୍ତୁ, ଫାଷ୍ଟ ଜେନେରେସନ୍ କ୍ରେଟା କେନ୍ତା ଦେଖାଯାଉଛି, ଅଇନା ଜେନେରେସନ୍ କ୍ରେଟା କେନ୍ତା ଦେଖାଯାଉଛି।
ଏ କ୍ରେଟାକୁ ରିପ୍ଲେସ୍ କରିବା ଭାରି କଷ୍ଟ।
ନାଇଁ କି? ସେଥିପାଇଁକା ହୁଣ୍ଡାଇ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଆପଣ ଯେଉଁ ମାନେ ଡିଜାଇନ୍ ଲାଙ୍ଗୁଏଜ୍ ରଖୁଛନ୍ତି, ସେଇଟା ଟିକେ କ୍ୟାରି ଫରୱାର୍ଡ଼ କରନ୍ତୁ ଅଧିକ ଦିନ ଯାକେ। ଲୋକମାନେ ବହୁତ ପସନ୍ଦ ବି କରନ୍ତି।
ବଲ୍କି ବି କେତେ ବଡ଼ ଲାଗୁଛି ଗାଡ଼ି।
ମସ୍କୁଲାର ଗାଡ଼ି ଲାଗୁଛି। ଆଉ ଏବେକା ଗାଡ଼ିରେ ହେଡ଼ଲାଇଟ୍ ମିଳିବା ବି କଷ୍ଟ ହେଇଗଲାଣି। ଖାଲି ତଳେ ହେଡ଼ଲାଇଟ୍ ଦେଉଛନ୍ତି, ଉପରେ ଆମର ସେ ଭାଇ ସେ ଜିନିଷ ଯାହା କରୁଛ କର, ଆମର ବଡ଼ ହେଡ଼ଲାଇଟ୍ ଦରକାର, ଚଙ୍କି ସାଇଜ୍ର ପୁରା, ଯେମିତି ଗାଡ଼ିଟା ମସ୍କୁଲାର ଦେଖାଯିବା ଦରକାର। ଇଲାଇଟ୍ i20 ଆଉ ଗୋଟେ ବି ଗ୍ରେ କଲର୍ ଅଛି, ସେଠି ଥିଲା, ଏଠି ଆଉ ଗୋଟେ ଅଛି। ଇଏ ବି ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, 2017ର ଗାଡ଼ି। 62,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ରହିବ। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ବଟ୍ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଦେବା। କଷ୍ଟମର ଚାହିଁଲେ ଫାଷ୍ଟ ପାର୍ଟି କରିପାରିବେ।
ଇଏ ଫାଷ୍ଟ ଓନର କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 62,000।
ଇଏ କେତେରେ ଦେବେ ଭାଇ?
ଏଇଟା ଆପଣଙ୍କର 5.49ରେ ଦେବା।
ଇଏ ଡିଜେଲ ଅଛି?
ଡିଜେଲ ଅଛି।
1.4 turbo diesel, mileage ବି ଜବରଦସ୍ତ ଆସିବ, ପିକଅପ୍ ବି ଜବରଦସ୍ତ ରହିବ, ଟେନସନ୍ ନାହିଁ, ଯୁଆଡ଼େ ନେଇକି ଯାଇପାରିବେ। କେତେ ଲକ୍ଷେ ଖଣ୍ଡେ ଲାଗିବ?
ହଁ।
ହେଇଯିବ?
ଆରାମସେ।
ତା ପାଖରେ ଆମର i20 active ଅଛି, ଇଲାଇଟ୍ i20 ଦେଖିଲେ।
ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ବଟ୍ ଫିର୍ ବି କହିଦେଉଛି, ଯଦି କିଏ ଚାହୁଁଛନ୍ତି କଣ୍ଟାକ୍ଟ କରିକି ଆସିପାରିବେ।
ଫାଇନାଲ୍ ହେଇଛି।
i20 active ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଅଛି, 57,000 କିଲୋମିଟର ଡ୍ରିଭେନ୍ ହେଇଛି, ଇନ୍ସୁରାନ୍ସ ଏକ୍ସପାୟାର ହେଇଛି, ଥାର୍ଡ଼ ପାର୍ଟି ଆମେ କରିବା, ଫାଷ୍ଟ ପାର୍ଟି ଲୋକ କରିକି।
ରେଟ୍ କେତେ ଥିଲା?
ରେଟ୍ ଆପଣଙ୍କର 429।
429। ଇଏ ପେଟ୍ରୋଲ ଅଛି, ଆକ୍ଟିଭ୍?
ଆଜ୍ଞା।
ଆକ୍ଟିଭ୍ ଅଛି ଏଠି ପୁରା?
Active, fully active.
Fully active.
Fully active.
Baleno diesel ଦେଖିଲେ କହିବ ନା ନାଇଁ, ମୋର ପେଟ୍ରୋଲ ଦରକାର, ପୁଣି ଟିକେ ଆମର କହିବ ପାଖାପାଖି ଇୟର ଦରକାର। କେବେକାର ଅଛି ଏଇଟା?
ଫାଷ୍ଟ ଓନର ଅଛି ବାଲେନୋ ଗାଡ଼ି ଆପଣଙ୍କର 2020ର ଅଛି, 20 ଲାଷ୍ଟର।
2020।
20 ନଭେମ୍ବରର ଅଛି ଆକ୍ଚୁଆଲି। 21 ମାନିକି ଚାଲିପାରିବେ। ଆପଣଙ୍କର ଜେଟା, ଫାଷ୍ଟ ଓନର ଗାଡ଼ି, ପୁରା ଏକ୍ସେଲେଣ୍ଟ ମେଣ୍ଟେନ୍ ଅଛି। ପ୍ରାଇସିଂ ଅଛି 629।
629।
ଆଜ୍ଞା।
ଇଏ ଆମର କେତେ ଲକ୍ଷେ ଖଣ୍ଡେ ଲାଗିବ?
ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
15.99 ରିଡ୍ୟୁସିଂରେ, ଫ୍ଲାଟ୍ରେ 8 ପଏଣ୍ଟ ସମଥିଙ୍ଗ।
16 ଧରିକି ଚାଲନ୍ତୁ ଆଉ। ନାଇଁ, ରିଡ୍ୟୁସିଂ ଷ୍ଟାର୍ଟ ହେଉଛି, ମାଇଲେଜ 17-18 ଆସିବ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ରେଡ୍ କଲର୍ ବାଲେନୋ ସିଙ୍ଗଲ ପିସ୍ ଅଛି। ଡିଜେଲ ନେବା ପାଇଁ ଚାହିଁଲେ ଆପଣ ସେଠି ବି ଆଉ ଗୋଟେ ଅଛି।
ଆଜ୍ଞା।
ସୁଇଫ୍ଟ ଦରକାର, ଡୁଆଲ୍ ଟୋନ୍ରେ ଅଛି, ଅଟୋମେଟିକ୍, ମାନୁଆଲ୍, କ'ଣ ଆସିବ ଭାଇ?
ଏଇଟା ଆପଣଙ୍କର ସୁଇଫ୍ଟ ରହିବ, 2024ର ଗାଡ଼ି।
24ର?
ଫାଷ୍ଟ ଓନର ରହିବ, ମାତ୍ର ବର୍ଷକର ଗାଡ଼ି।
ଗାଡ଼ି ଆମର ଏବେ ଜଷ୍ଟ ବର୍ଷେ ହେଇଛି।
ଆଜ୍ଞା।
ଗଡ଼ିଛି କେତେ?
ଆପଣଙ୍କ ଡ୍ରିଭେନ୍ ହେଇଛି ମାତ୍ର 24,000।
ଜେନୁଇନ୍ ଚାଲିଛି?
ପୁରା ଜେନୁଇନ୍, ହିଷ୍ଟ୍ରି ଆଭେଲେବଲ୍।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
ପୁରା ଫାଇନାଲ୍ 650।
650।
ହଁ।
ନୂଆ କେତେ ଆଉଛି? ZXI ଅଛି।
ZXI 9 ଲକ୍ଷ ସମଥିଙ୍ଗ ଅଛି।
9 ଲକ୍ଷ। ଏ କେତେ ଫଣ୍ଡିଂ ହେବ ଭାଇ 24 ଗାଡ଼ି?
ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ କରିଦେଇପାରିବା ଆମେ।
ଇନ୍ସୁରାନ୍ସ ଅଛି ଭାଇ?
ଅଛି।
ଅଛି।
ଭ୍ୟାଲିଡ଼ ଅଛି।
ଆଉ ଆପଣଙ୍କର ଡୁଆଲ୍ ଟୋନ୍ ଆପଣ ଦେଖିଥିଲେ, 24ର କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟରେ ବି ଆଭେଲେବୁଲ୍ ଅଛି। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ସେଠି ହ୍ୱାଇଟ୍ ବ୍ଲାକ୍ ଥିଲା, ଏଇଟା ହ୍ୱାଇଟ୍ ଟୋଟାଲ୍ ଅଛି। ଏଇଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କ 2020ର ଅଛି। ସେଟା ମାନୁଆଲ୍ ଥିଲା, ଏଇଟା ଅଟୋମେଟିକ୍ରେ ଆପଣ ପାଇବେ। ଆଉ ଗାଡ଼ି ବି ଆପଣଙ୍କର ଡ୍ରିଭେନ୍ ହେଇଛି 52,000 କିଲୋମିଟର। ଆଉ ହ୍ୱାଇଟ୍ କଲର୍ରେ ଅଛି ସୁଇଫ୍ଟ ଅଟୋମେଟିକ୍ରେ। ଏଇଟା ଯେହେତୁ ଫୋର୍ ସିଲିଣ୍ଡର ଗାଡ଼ି ଅଛି, ଆପଣ ଏକ୍ସିଲିରେସନ୍ ପାୱାର ସହିତ ଗାଡ଼ିର ଫୁଲ୍ ଏଫିସିଏନ୍ସି ବଢ଼ିଆ ପାଇବେ।
No complain?
No complain.
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି 599।
599। ତାହେଲେ ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ହେଇଛି ଗୋଟେ?
ଆମେ ଜିରୋ ଡିପିରେ ଦେଇଥିଲୁ।
ଜିରୋ ଡିପିରେ?
ହଁ।
ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ଓନରସିପ୍ ସବୁ ଅଲ୍ ଡନ୍।
ସବୁ ହେଇଗଲାଣି। ତଥାପି ଆପଣ ଏକ୍ସପେକ୍ଟ କରିପାରିବେ ସେଇ ସପ୍ତାହେ, କାରଣ ପୂଜା ଟାଇମ୍ରେ ଟିକେ ଆପଣ ଛୁଟି ରହିଲେ ଲାଷ୍ଟ ମୁଣ୍ଡରେ ଯିଏ ଗାଡ଼ି ନେବେ ତାଙ୍କ ଟିକେ ଲେଟ୍ ହେଇପାରେ, କହିହେବନି।
ଛୁଟି ଫୁଟି ପଡ଼ିଯାଉଛି।
ସିଚୁଏସନ୍।
ତାପରେ ଆରଟିଓର କଥା, ସ୍ଲଟ୍ ବୁକିଂରେ ହେଉଛି, କେତେବେଳେ ସ୍ଲଟ୍ ବି ଡିଲେ ପଡ଼ିଯାଉଛି, ଅଫିସର୍ସ ମାନେ ଛୁଟିରେ ରହିଯାଉଛନ୍ତି, ତ ସେସବୁକୁ ଟିକେ ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ତ ଆମେ ମାସେ ସମୟ ନେଇକି ଚାଲୁଛୁ।
ମାସେ ପେପର ଏଗ୍ରିମେଣ୍ଟ ଲାଗୁଛି ମାସେ ନାଇଁ?
ଏଗ୍ରିମେଣ୍ଟରେ as per rule actually 3 months ହେବା କଥା।
3 months, ହଁ।
ବଟ୍ ଆମର ସବୁ ମାସରେ ହିଁ ଆମେ କମିଟମେଣ୍ଟ କରୁଛୁ, କରିଦେବୁ।
ଏଠି ୱାଗନର ଆପଣଙ୍କର ଅଛି। ଏଠି ତ ଷ୍ଟାର୍ଟ ହେଲା, ବ୍ଲୁ କଲର୍ ଅଛି, କଟକ ନମ୍ବର। ଇଏ ଅଟୋମେଟିକ୍, ମାନୁଆଲ୍ କ'ଣ?
2018 ଡିସେମ୍ବରର ଗାଡ଼ି, ଫାଷ୍ଟ ଓନର ଅଛି। 19 ଧରିକି ଚାଲନ୍ତୁ, ଯେଉଁଟାକି ଆପଣଙ୍କର କେ ସିରିଜ୍ ଆମେ ଯେଉଁ କହୁ ଗାଡ଼ିଟା, ତାର ଲାଷ୍ଟ ଜେନେରେସନ୍ ଗାଡ଼ିଟା ଏଇଟା ଥିଲା। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, କଣ୍ଡିସନ୍ ବି ବହୁତ ବଢ଼ିଆ ରହିବ। ଗାଡ଼ିର ଆପଣଙ୍କର ପ୍ରାଇସିଂ 429 ଅଛି।
429 ଅଛି। ଆରାମସେ 4-5 ବର୍ଷ ଫାଇନାନ୍ସ ହେବ?
ପୁରା ଡନ୍।
ଆଉ ଆମର ବ୍ଲୁ କଲର୍ ଦେଖିଲେ କହିବେ ନାଇଁ, ମୋର ସିଲଭର ଦରକାର। ସିଲଭର ବି ଅଛି, ଢେଙ୍କାନାଳର 2211, ଅଟୋମେଟିକ୍ ନା ଇଏ ବି ମାନୁଆଲ୍?
16ର ଅଛି, 58,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଫାଷ୍ଟ ଓନରରେ ରହିବ, କଣ୍ଡିସନ୍ ବି ପୁରା ଟପ୍ ନଚ୍ ରହିବ, ସିଲଭର କଲର୍। ଆଉ ଗାଡ଼ି ଡ୍ରିଭେନ୍ ହେଇଛି 58,000 କିଲୋମିଟର।
ଜେନୁଇନ୍ ଚାଲିଛି। କାରଣ ଯେଉଁମାନେ 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଭିତରେ ଖୋଜୁଛନ୍ତି, ଭଲ ପଡ଼ିବ ଗାଡ଼ି?
ବଢ଼ିଆ ଗାଡ଼ି।
ଇଏ କେତେ 80-90 ହଜାର ଦେଲେ ହେବ?
ହଁ, ଆରାମସେ ହେବ, ଲକ୍ଷେ ଟଙ୍କା ଭିତରେ ଆର କାରବାର।
ଆଉ ସସ୍ପେନ୍ସନ୍, କ୍ଲଚ୍ କାମ?
କିଛି କିଛି।
କିଛି କାମ ନାହିଁ, ଅପଡେଟ୍ ହେଇକି ଷ୍ଟକ୍ ୟାର୍ଡ଼ରେ ପଶୁଛି ନା?
ପୁରା।
ତାପରେ ନୂଆ ଜେନେରେସନ୍ ୱାଗନର ଅଛି, 1000।
1000।
1000।
ହଁ।
VXI?
VXI।
ଗାଡ଼ି ପ୍ରାଇଭେଟ୍ରେ ବି ଅଛି।
2022ର ଫାଷ୍ଟ ଓନର ଗାଡ଼ି।
ଏଇ ଏବେ ଜଷ୍ଟ ୱାରେଣ୍ଟି ହେବ କି ନାହିଁ ଦେଖିବାକୁ ପଡ଼ିବ ନା?
22 4 26 5 27 ଯାଏ ୱାରେଣ୍ଟି ଅଛି।
27 ଯାଏ।
5 ଇୟର୍ସ ଏକ୍ସଟେଣ୍ଡ ୱାରେଣ୍ଟି ବି କରାହେଇଯାଇଛି।
ଆଉ ଗଲା, ୱାରେଣ୍ଟି ସାଙ୍ଗେ ନେବେ ଆଉ।
ପୁରା।
ଗାଡ଼ି କେତେ ଗଡ଼ିଛି ଭାଇ?
ଗାଡ଼ି ଆପଣଙ୍କ ଡ୍ରିଭେନ୍ ହେଇଛି 38,000 କିଲୋମିଟର।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଏଇଟା ଭଲ ରେଟ୍ କରୁନାହାନ୍ତି ଆକୁ।
ଏଟାକୁ ଆପଣ ଫାଇନାଲ୍ କରନ୍ତୁ, 549 ଅଛି। କୁହନ୍ତୁ କ'ଣ କରିବା କୁହନ୍ତୁ।
25 କରୁନାହାନ୍ତି।
30 କରନ୍ତୁ।
530?
530।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 1.5ରୁ 2 ଲକ୍ଷ ଟଙ୍କା।
ହେଇଯିବ?
ଆରାମସେ।
ଆଉ ଓନରସିପ୍ଟା ଭାଇ କେତେ ଟଙ୍କା ପଡ଼ୁଛି?
ଓନରସିପ୍ଟା ଆପଣଙ୍କର ସେଇଟା ଡିପେଣ୍ଡ କରେ, ତାର ବହୁତ ଗୁଡ଼ିଏ କଥା ଅଛି।
ଆପଣ କଥା ହୁଅନ୍ତୁ, ଆପଣ ଫାଇନାନ୍ସରେ ହେଲେ ଟିକେ ଅଲଗା ହେବ, କ୍ୟାସ୍ ନେଲେ ଆପଣ ଅଲଗା ହେବ।
ଡିଫରେଣ୍ଟ।
ଫାଇନାନ୍ସରେ ନେଲେ ଫାଇନାନ୍ସର ଭାଇ ସବୁ ବୁଝିବେ ନାଇଁ କି? ଗ୍ରାଣ୍ଡ i10 କେବେକାର ଭାଇ?
2018ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 55,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 449।
449?
ଆଜ୍ଞା।
ସିଙ୍ଗିଲ୍ ଓନର, ପେଟ୍ରୋଲ ଅଛି?
ସିଙ୍ଗିଲ୍ ଓନର, ପେଟ୍ରୋଲ ଅଛି।
କେତେ ଲାଗିବ? 80 ଖଣ୍ଡେ ଲାଗିବ?
ହଁ, 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ରେଡ୍ କଲର୍ ବି ଗୋଟେ ଅଛି।
ଏଇଟା ଗାଡ଼ିଟା ଆମେ ଆକ୍ଚୁଆଲି ଅଲଗା ଗୋଟେ ଚ୍ୟାନେଲରେ ଅଲରେଡ଼ି ପରଚେଜ୍ ପ୍ରାଇସ୍ରେ ଡିକ୍ଲାରେସନ୍ ଦେଇଦେଇଛୁ। ତ ପରଚେଜ୍ରେ ହିଁ ଆପଣଙ୍କୁ ମିଳିଯିବ। 42,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ସରି, ସେକେଣ୍ଡ ଓନରରେ ରହିବ। ଆପଣ ଗୋଟେ କିଣା ଦାମରେ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡିପି ଲାଗିବ।
ଆରାମସେ।
ରେଡ୍ କଲର୍, ଇଏ ବି ପେଟ୍ରୋଲ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଗୁଡ଼ା କ'ଣ ନା ଆପଣ ପ୍ରାୟ ଯେଉଁ 95% of the ଗାଡ଼ି ରହୁଛି କାର୍ ମାର୍ଟରେ, ରିସେଲ୍ରେ ଭଲ ରହୁଛି। Market demanding, maximum 90% time ଆପଣଙ୍କୁ ରୋଡ଼ରେ ଦେଖିବା ପାଇଁ ମିଳିବ। ଯେଉଁଠି ଆପଣ ବି ନେଇକି ଯିବେ, ସ୍ପେୟାର ପାର୍ଟସର ଅସୁବିଧା ହେବ ନାହିଁ।
ଯେଉଁ ଗାଡ଼ି ମାର୍କେଟରେ ଚାଲୁଛି, ଯେଉଁ ଗାଡ଼ିର ଡିମାଣ୍ଡ ରହିଛି, ଯେଉଁ ଗାଡ଼ିର ସ୍ପେୟାରଠୁ ନେଇକି ସର୍ଭିସ୍ ପୁରା ଆଭେଲେବୁଲ୍ ଅଛି, ସେସବୁ ଗାଡ଼ି ଆପଣ କାର୍ ମାର୍ଟରେ ପାଇବେ, ଯେଉଁ କଥା ଆପଣ କହୁଥିଲେ।
ନାଲି ଆଇ 20ଟା ଯାଇଥିଲା ଆମ ଭିଡ଼ିଓ କଲା ଭିତରେ, କାରଣ ଦେଖନ୍ତୁ, ଲୋକ ପୂଜା ପାଇଁକା ଅଲରେଡ଼ି ଆସିବା ଷ୍ଟାର୍ଟ ହେଇଗଲାଣି, ନାଇଁ?
ନିଶ୍ଚିତ ଭାବେ ଟେଷ୍ଟ ଡ୍ରାଇଭ୍ରେ ଯାଇଥିଲା, ଫାଇନାଲ୍ ହେଉଛି, ଭାଇ ବସିଛନ୍ତି ଭିତରେ।
ଆପଣ ଗ୍ରେ କଲର୍ ଯୋଡ଼ାଏ ଦେଖିଲେ, ଗୋଟେ ଆକ୍ଟିଭ ଦେଖିଲେ, ଏଠି ଆଉ ଗୋଟେ ରେଡ୍ କଲର୍ ଆଇ 20ଟା ବି ଅଛି। କେବେକାର ଅଛି ଭାଇ?
ଏଇଟା ଫାଷ୍ଟ ଓନର ରହିବ, 2017ର ଗାଡ଼ି ଅଛି। ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହିବ ଗାଡ଼ି। ଆପଣଙ୍କର 54,000 kilometre driven ହେଇଛି। ଗୋଟେ ବଢ଼ିଆ ମେଣ୍ଟେନ୍ ଆଉ ବଢ଼ିଆ କଣ୍ଡିସନରେ ଗାଡ଼ିଟି ରହିଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 4 ଲକ୍ଷ 99 ଅଛି।
4 99। ଏଇ ଲକ୍ଷେ ଟଙ୍କା ଡିପି ଧରିକି ଚାଲନ୍ତୁ। ଆଉ ଆପଣଙ୍କୁ ଲାଗୁଛି କାର୍ ମାର୍ଟ ଆଉ ଟିକେ କେଉଁ ଆମର ଏରିଆରେ ଆଉ ଟିକେ ଗ୍ରୋଥ୍ ହେବାର ଚାନ୍ସେସ୍ ଅଛି?
ଆମେ ଆକ୍ଚୁଆଲି ଆସୁଛୁ ପୁରୀ ବାଇପାସ୍ ତ ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ ସୋରୁମ୍ ସେଠି ଅଛି। ଏକ ପ୍ରକାର ପ୍ରାୟ କଷ୍ଟମର ତ ଯାଆନ୍ତି ତ, କିନ୍ତୁ ଆମ ପାଖରେ ଆମର ଗୋଟେ ସ୍ପେଶାଲାଇଜେସନ୍ ଅଛି। ଯେଉଁମାନେ ଆମଠୁ ଗାଡ଼ି ନେବାକୁ ଚାହାନ୍ତି, ଯେଉଁମାନେ ଆମର କଲେକ୍ସନ୍, ଆମର କ୍ୱାଲିଟି ଉପରେ ବିଲିଭ୍ ରଖନ୍ତି, ସେମାନେ ତ ପାହାଳ ହିଁ ଆସୁଛନ୍ତି। ବଟ୍ ଫିର୍ ବି ଆମେ ଖୁବ୍ ଶୀଘ୍ର ସେଠି ଗୋଟେ ଅପସନ୍ କ୍ରିଏଟ୍ କରିବା ପାଇଁ ଯାଉଛୁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ, ଆମ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଲେ ସେଇଟା ଖୁବ୍ ଶୀଘ୍ର ପୁରା ହେବ।
ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର କହିବା ନିକଟସ୍ଥ ଜାଗାରେ ବି, ଗୋଟାଏ ଜାଗାରେ ନୁହଁ, ନିକଟସ୍ଥ ସବୁ ଜାଗାରେ ବି ଆପଣ କାର୍ ମାର୍ଟ ଦେଖିବା ପାଇଁ ମିଳିବ। ଏକ୍ସପିରିଏନ୍ସ ପୁରା ଆପଣଙ୍କୁ ସେମ୍ ଦେଖିବା ପାଇଁ ମିଳିବ। ଯେହେତୁ ଆମର କହିବା ସଞ୍ଜୟ ଆମର ବହୁତ ଦିନ ଏକ୍ସପିରିଏନ୍ସ, ତଥାପି ଅଟୋମୋବାଇଲ୍ ସେକ୍ଟରରେ ଭାଇ କେତେ ବର୍ଷ ହେଇଗଲାଣି?
ପାଖାପାଖି 15 ବର୍ଷ।
15 ବର୍ଷ ହେଇଗଲାଣି। ଆଉ ସେ ଏକ୍ସପିରିଏନ୍ସର ଫାଇଦା ବି ଆପଣମାନେ ଉଠେଇ ପାରିବେ। ଏଠି ଏସ୍କ୍ରସ୍ ଆପଣ ଦେଖିପାରୁଥିବେ, ନେକ୍ସା ପ୍ରଡ଼କ୍ଟ ଅଛି। ପ୍ରିମିୟମ୍ କମ୍ପାକ୍ଟ ଏସ୍ୟୁଭି କହିଲେ ଆପଣଙ୍କର ଚଳିବ। ଗାଡ଼ି ଆମର ଅଛି ଡିଜେଲରେ ନା ପେଟ୍ରୋଲ?
ଗାଡ଼ି that two B company warranty ସହିତ ମିଳିବ। ଫାଷ୍ଟ ଓନରରେ ଅଛି, ଅଟୋମେଟିକ୍ ପେଟ୍ରୋଲ ଆଲଫା।
Automatic petrol, top model. Automatic.
ପୁରା ଟପ୍ ଏଣ୍ଡ ମଡେଲ ଅଟୋମେଟିକ୍।
ଗାଡ଼ି ଆମର କେତେ ରନିଂ ହେଇଛି ଏଇଟା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 38,000 କିଲୋମିଟର।
21ର?
ଆଜ୍ଞା।
ସିଙ୍ଗିଲ୍ ଓନର ନା?
ପୁରା ପୁରା ରେଡ଼ି ଅଛି ଗାଡ଼ି, ୱାରେଣ୍ଟି ସହିତ ଆଭେଲେବୁଲ୍। ଆଉ ଆଲଫାରେ ଆପଣଙ୍କର ୟାର ବିଲ୍ଡ କ୍ୱାଲିଟି, ଏସ୍ କ୍ରସ୍ର ବିଲ୍ଡ କ୍ୱାଲିଟି ଆପଣ କେବେ ବି ଆଉ କେଉଁଠି ପାଇବେନି।
Nexa
ଆଉ ମାରୁତିର ୱାନ୍ ଅଫ୍ the best ଗାଡ଼ି କହିଲେ ଭୁଲ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ଅଛି 729।
729। କେତେ ଫଣ୍ଡିଂ ହେବ? ଦେଢ଼ ଖଣ୍ଡ ଲାଗିବ?
ଫଣ୍ଡିଂ, ହଁ।
ଗାଡ଼ିଟା ଭଲ ଦେଖାଯାଉଛି, ବାହାରେ ଅଛି ନା, କାର୍ ମାର୍ଟ ତଳେ ହିଁ ଅଛି।
ଏବେ ରଖିଛନ୍ତି ଆସି।
ଅଲ୍ଟୋ 800 ଭାଇ, ଗ୍ରେ କଲର୍ର କେଉଁ କେଉଁ ଇୟର୍ ଅଛି ଏଇଟା?
2021ର ଗାଡ଼ି ଅଛି ଆଉ ମାତ୍ର 2500 କିଲୋମିଟର ଡ୍ରିଭେନ୍ ହେଇଛି।
2500?
ଓନ୍ଲି।
ସତେ ନା କ'ଣ?
ହଁ।
21, 2500 ଚାଲିଛି ନା?
25।
ଇଏ ଭାଇ ରେଟ୍ କେତେ ଅଛି?
ପୁରା ଗାଡ଼ି ମେଣ୍ଟେନ୍ ରହିବ, ଫାଷ୍ଟ ଓନରରେ ଅଛି। 349।
349 ଅଛି। ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 70,000ରୁ ଲକ୍ଷ ଟଙ୍କା।
ସବୁଠୁ କମ୍ ଚାଲିଥିବା ଗାଡ଼ି ଅଛି ନା କାର୍ ମାର୍ଟରେ ଏଗୁଡ଼ା। 2500 ମାନେ ସୋରୁମ୍ କଣ୍ଡିସନ୍ ତ ଆଉ।
ପୁରା ତ ନୂଆ ଆଉ।
ଗୋଟାଏ ସର୍ଭିସିଂ ହେଇଥିବ। ଆଉ ତା ପାଖରେ ଆମର କହିବା ସେଲେରିଓ ଅଛି, ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ?
ଏଇଟା ଆପଣଙ୍କ ମାନୁଆଲ୍ ଟ୍ରାନ୍ସମିସନ୍, 2017ର, 44,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। କଣ୍ଡିସନ୍ ବି ପୁରା ଟପ୍ ନଚ୍ ରହିବ। 3 ଲକ୍ଷ 99 ଅଛି ପ୍ରାଇସିଂ, ଆପଣ ଆସି ଦେଖିପାରିବେ। ଆଉ ଗୋଟେ ଗାଡ଼ି ବି ଏଠି ଆପଣଙ୍କୁ Desire ମିଳିଯିବ, ଡିଜେଲ, that two ବି 18ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 479 ପ୍ରାଇସିଂ ରଖାହେଇଛି, ଆପଣ ଆସିକି ଦେଖିପାରିବେ।
Tour model? ଟୁର୍ ନା ଭିଡ଼ିଆଇ ଅଛି ଭାଇ?
ଏଇଟା ଆପଣଙ୍କ ଟୁର୍ ଅଛି।
ଟୁର୍ ଅଛି।
ବଟ୍ ଡିଜେଲ ଅଛି।
କମ ଫିଟନେସ୍ ହେରିକା ସବୁ ଅଛି?
ସବୁ ସବୁ ସବୁ।
ତଥାପି କେତେ, ଦେଢ଼ ଖଣ୍ଡ ଲାଗିବ?
1.5 ଲକ୍ଷ ଟଙ୍କା ଡିପିରେ ଦେଇଦେବା।
ଲାଗିବ। ତା ପାଖରେ ଆମର ଆଉ ଗୋଟେ ସେଲେରିଓ ଅଛି, କେବେକାର?
2015 ଡିସେମ୍ବର ୟାନିକି 16ର, ଅଟୋମେଟିକ୍ ଅଛି। ଫାଷ୍ଟ ଓନରରେ ରହିବ ଗାଡ଼ିଟି। କଣ୍ଡିସନ୍ ବି ଆପଣଙ୍କୁ ପୁରା ବଢ଼ିଆ ମିଳିଯିବ। ବାକି ରହିଲା ଗାଡ଼ିରେ ଆପଣଙ୍କର ଖର୍ଚ୍ଚ ବି ସେମିତି କିଛି ନାହିଁ। ଏଇଟା କିନ୍ତୁ ବୁକିଂ ହେଇକି ଅଛି, ଫୋନ୍ କରିକି ଆସିବେ।
ଆପଣ ସେଲେରିଓ ଯେତିକି ଅଛି, ଆପଣ ଲକ୍ଷେ ଟଙ୍କା, 99,000, 90,000 ଦେଇକି ଫାଇନାନ୍ସ କରିପାରିବେ।
ପୁରା ପୁରା ପୁରା।
ଏଠି ଆଉ ଗୋଟେ କଟକ ନମ୍ବର ଅଛି, 9255। ଇଏ କେଉଁ ଇୟର?
ଏଇଟା ଅଛି ଭିଏକ୍ସଆଇ ଅପସନାଲ୍, 2021ର।
ଏଇଟା ଭାଇ ଆମର କହିବା କେତେ ଫଣ୍ଡିଂ ହେବ? 21?
ଏଇଟା 32,000 କିଲୋମିଟର ଡ୍ରିଭେନ୍ ହେଇଛି, 2021ର ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଏଇଟା 499 ଥିଲା, 485ରେ ନେଇପାରିବେ, 70,000 ଡାଉନ୍ ପେମେଣ୍ଟରେ ଦେଇପାରିବେ।
ଆଉ ଗାଡ଼ି ଆମର କହିବା କିଛି ଭାଇ ବାଟରେ କିଛି ରହିବାର ଚାନ୍ସେସ୍ ନାହିଁ ତ?
ଏ ଭୁଲି ଯାଆନ୍ତୁ କାର୍ ମାର୍ଟ ବା।
ଆଉ ଆପଣଙ୍କର କହିବା ଏଠି ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ବି ଅଛି ଅଲଗା କଲର୍।
2016ର ଅଛି, first owner, sorry, second owner ଗାଡ଼ି ରହିବ। ମେକାନିକାଲି ବହୁତ ବଢ଼ିଆ ଅଛି ଗାଡ଼ିଟା। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ପୁରା ଏକଦମ ମସ୍ତ ଅଛି ଗାଡ଼ି। କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ, ପୁରା ଆରାମସେ ନେବେ, ଚଲେଇବେ। ଗାଡ଼ି ବି ଆପଣଙ୍କୁ ଗୋଟେ ବୋବାଲ ପ୍ରାଇସ୍ରେ ମିଳିବ, 385।
385?
ଆଜ୍ଞା।
ପେଟ୍ରୋଲରେ 15-16 ଏକ୍ସପେକ୍ଟ କରିପାରିବେ ମାଇଲେଜ୍।
ଆଜ୍ଞା।
ସାଣ୍ଟ୍ରୋଟା ଗୋଟେ ଫାଇନାଲ୍ କରିଦେଉନାହାନ୍ତି ପୁରା।
ସାଣ୍ଟ୍ରୋଟା ପୁରା ଫାଇନାଲ୍ କରିଦେବା?
ହଁ।
ପୁରା ଫାଇନାଲ୍ କରିଦେବା?
ହଁ।
185।
ଲକ୍ଷେ 85?
ଲକ୍ଷେ 85।
ଆର ଦରକାର ନାହିଁ, 14ର ଅଛି।
ଆଜ୍ଞା।
ଜିଙ୍ଗ ମଡ଼େଲ।
ହଁ।
ବ୍ରହ୍ମପୁର ଗାଡ଼ି 4200 ଅଛି। ଆଉ ଇଅନ୍ ଅଛି ଟି ଭାଇ?
ଇଅନ୍ ଅଛି, ସେଲ୍ଫ ପୁରା ପରଚେଜ୍ ପ୍ରାଇସ୍ରେ ରହିବ।
50 ପାଇଛି?
ଆଜ୍ଞା।
ଫାଇନାନ୍ସ ହେବ?
ହଁ, ଫାଷ୍ଟ ଓନର୍ ଗାଡ଼ି, ଫାଇନାନ୍ସ ହେଇଯିବ, 50,000 ଡିପି।
50। କେଉଁ ଇୟର୍ ଅଛି?
2018ର।
ଗାଡ଼ି ଅଛି କ'ଣ ଏରା, ମ୍ୟାଗ୍ନା କ'ଣ ଅଛି?
ଏରା ପ୍ଲସ୍।
ଏରା ପ୍ଲସ୍।
ଆଜ୍ଞା।
3-4 ବର୍ଷ ପାଇଁ ଫାଇନାନ୍ସ ହେବ?
ଆରାମସେ।
ଆଉ ତଳେ କୌଣସି ଗାଡ଼ିର
ତଳେ ତିନୋଟି ଗାଡ଼ି ଅଛି, ଆସନ୍ତୁ ଦେଖିବା।
ଅଛି ଆହୁରି?
ହଁ।
ଏଠି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ରେଡ୍ କଲର୍ ଯୋଉଟା।
ଗ୍ରାଣ୍ଡ ଆଇଟେନ୍ ଆଷ୍ଟା ଏବେ ଜଷ୍ଟ ଆସି ପହଞ୍ଚିଲା।
ଫ୍ରେଶ୍ ଷ୍ଟକ୍।
ହଁ।
ଇଏ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2017ର ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ। ଆଷ୍ଟା ଅପସନାଲ୍ ଅଛି।
ଆସ୍ତା।
Push button start, diamond cut alloy wheel, camera, navigation ପୁରା ଲୋଡେଡ୍ ଅଛି ଗାଡ଼ି। ଫାଷ୍ଟ ଓନର୍ ବି ରହିବ, 17 ଲାଷ୍ଟ 18 ଗାଡ଼ି ଅଛି। ଆପଣ ଆସିକି ଦେଖିପାରିବେ। 479 ଅଛି ପ୍ରାଇସ୍।
ବୋଲେରୋ?
ବୋଲେରୋ ଅଛି ଆପଣଙ୍କର 7 ସିଟର, 2021ର ଗାଡ଼ି ଅଛି। BS6 optional, B6 optional, BS6 ଭ୍ୟାରିଏଣ୍ଟର ଅଛି। ଫାଷ୍ଟ ଓନର୍ ରହିବ, ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, 799 ଅଛି।
ଏ ଆସ୍ତାଟା ଅଛି ଭାଇ?
ଇଏ ଆଷ୍ଟା ବି ଆଭେଲେବୁଲ୍ ଅଛି। i20 white Asta, first owner ରହିବ ଗାଡ଼ି, 2018ର ଅଛି, ଆଷ୍ଟା ଅପସନାଲ୍। 18 ଲାଷ୍ଟ 19ର ଗାଡ଼ି, ଫାଷ୍ଟ ଓନର୍, 5 ଲକ୍ଷ 99।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ ଭୁବନେଶ୍ୱର, ସରି, କଟକ। ଲେଫ୍ଟରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତା ପରେ ପରେ ଅଛି ଆପଣଙ୍କର ପାହାଳର ନୂଆ ପୋଲିସ ଷ୍ଟେସନ। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି କଟକ ପଟୁ ଆସିବେ, ପାହାଳରେ କିଆ ସୋରୁମ୍ ଅଛି, କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସିବେ, ଗୋଟେ you turn ନେଇଯିବେ ଟୁୱାର୍ଡସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ କାର୍ ମାର୍ଟ। ଆଉ ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆମକୁ କଲ୍ କରିପାରିବେ, କିମ୍ବା କାର୍ ମାର୍ଟ ଭୁବନେଶ୍ୱର ଯେଉଁଟା ପାହାଳରେ ଅଛି, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଡିରେକ୍ସନ୍ ମିଳିଯିବ। ଡିରେକ୍ସନ୍ ଉପରେ କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚି ପାରିବେ। ଗୋଟେ ଇନୋଭା କ୍ରିଷ୍ଟା ଅଛି, ସିଆଜ୍ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି, ସେଠିକି
ସେଠି ବି ଅଛି। ତାହେଲେ ସବୁଠି ଗୋଟେ ଗୋଟେ ଅଛି କାର୍ ମାର୍ଟର ନାଇଁ?
ଆଜି ପୁରା ହାଉସଫୁଲ୍ କଲେକ୍ସନ୍।
ହାଉସଫୁଲ୍। ଆପଣଙ୍କର କ୍ରିଷ୍ଟା କଲେକ୍ସନ୍ ଆସିଛି, ଗ୍ରାଣ୍ଡ ଆଇଟେନ୍ ପାଖାପାଖି 5ଟାରୁ 7ଟା ଅଛି ବୋଧେ।
ହଁ, i20, i10।
Clavis ଗୋଟେ ଆଣୁନାହାନ୍ତି।
କ୍ଲାଭିସ୍ ଗୋଟେ ଦେଖିବା, ଆଣିବା।
ଇନୋଭା କ୍ରିଷ୍ଟା ଅଛି, ଯାଜପୁର ନମ୍ବର, 4ଟା 3।
34 33 33। ଗାଡ଼ି ଜେଡ଼୍ରେ ଅଛି, ଜେଡ୍ ପ୍ଲସ୍, ସରି, ଜେଡ୍ ରହିବ, automatic, first owner, sorry, second owner। ଗାଡ଼ି କଣ୍ଡିସନ୍ ପୁରା ଟପ୍ ନଚ୍ ଅଛି। 16 ଲାଷ୍ଟର ଗାଡ଼ି, 12 ଲକ୍ଷ 99 ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 2 ଲକ୍ଷ, 2.5 ଲକ୍ଷ ଡିପିରେ ଫଣ୍ଡିଂ ହେଇଯିବ।
ଇଏ ଅଟୋମେଟିକ୍ ଅଛି ନା?
ଆଜ୍ଞା।
ତା ପଛରେ ସିଆଜ ଡିଜେଲ।
ସିଆଜ ଡିଜେଲ, 2016ର ଗାଡ଼ି, ଫାଷ୍ଟ ଓନର୍ ଅଛି, ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍।
ଗାଡ଼ି ପୁରା ଟକାଟକ।
କେତେ ଖଣ୍ଡେ ଗଡ଼ିଛି?
କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। 70-80 ହଜାର କିଲୋମିଟର ଭଳିଆ ଚାଲିଛି।
ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ ଓନର।
ମାଣିଆ କେତେ?
ମାଣିଆ ହେଉଛି ଆପଣଙ୍କର ମାତ୍ର 499।
ସ୍ପଏଲର ବି ଲାଗିଛି ଆପଣଙ୍କର। 4 916ର ଡିଜେଲ, ସ୍ମାର୍ଟ ହାଇବ୍ରିଡ୍ ବାଲା, ଲକ୍ଷେ ଖଣ୍ଡେ ଦେଲେ ହେବ?
ଆଜ୍ଞା।
ଆଉ ପୁରା ଲାଷ୍ଟ ନମ୍ବର ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର।
ଫାଷ୍ଟ ଓନର, 16ର ଗାଡ଼ି, ଗାଡ଼ି ପୁରା ମସ୍ତ କଣ୍ଡିସନରେ ଅଛି। ଆପଣଙ୍କୁ ମିଳିଯିବ ଗୋଟେ ବଢ଼ିଆ ପ୍ରାଇସ୍ରେ, 3 ଲକ୍ଷ 99 ହଜାର।
ଆଉ ଆମର ଗୋଟେ ଅଫର୍ କଥା ଟିକେ କହିଦିଅନ୍ତୁ।
ଅଫର୍, ଯଦି ଆପଣ ଗାଡ଼ି ପୂଜା ଭିତରେ ନେଉଛନ୍ତି ନା, ଆପଣ ଗୋଟିଏ ଗାଡ଼ି ସହିତ ଗୋଟେ ବଡ଼ ମାଗଣା ଗିଫ୍ଟ ଆପଣ ସାଙ୍ଗରେ ନେଇକି ଯାଇପାରିବେ। ସେଥିରେ ଆପଣଙ୍କୁ ପାଞ୍ଚଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ଜିନିଷ ସିଓର ସର୍ଟ ଗିଫ୍ଟ ଆପଣ ନେଇପାରିବେ। ଫ୍ରିଜ୍, LED TV, washing machine, ଆପଣଙ୍କର ଆହୁରି ଆରିଷ୍ଟୋକ୍ରାଟ୍ର ଟ୍ରଲି ବ୍ୟାଗ୍, ଇଣ୍ଡକ୍ସନ୍, ମାଇକ୍ରୋଓଭନ୍ ସବୁ ଥୁଆ ହେଇଛି ଫିଜିକାଲି।
ଥୁଆ ହେଇଛି ନା?
ଆପଣ ଗାଡ଼ି ନେବେ, ଜିନିଷ ବି ସାଙ୍ଗରେ ନେଇକି ଯିବେ।
ତେବେ ଆପଣଙ୍କର କହିବା ଅଫର୍ କେମିତି ଲାଗିଲା? ଅଫର୍ ତ ଏବେ ଷ୍ଟାର୍ଟ ହେଲା, ଏବେ ଜଷ୍ଟ ଆରମ୍ଭ।
ମାନେ ପାର୍ଟି ତ अभी शुरू हुई है।
ଆହୁରି ଅଛି। ଆଉ ଆପଣ ଆସିଲେ ବି ପାର୍ଟିର ହିସ୍ସା ହେଇପାରିବେ, ଆସିକି ଦେଖନ୍ତୁ। ଆଉ ଆପଣଙ୍କର କହିବା ମନ ପସନ୍ଦର ଗାଡ଼ି ଆଉ ଗୋଟେ ଭଲ ପ୍ରିମିୟମ୍ ଏକ୍ସପିରିଏନ୍ସ ବି କରିକି ନେଇକି ଯାଇପାରିବେ କାର୍ ମାର୍ଟରୁ। ତେବେ ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ପାଇଁ। କାର୍ ମାର୍ଟର ଶାରଦୀୟ ପୂଜା, ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ। ନମସ୍କାର।